ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ କରିକି ଆଣିକି ଆସୁଛି।
ହଉ ହଉ, ଯା, ଜଲ୍ଦି ଆଣିକି ଆସିବୁ। ଆଉ ମଉସା ଶୁଣ, ଆପଣ ଏଇଠି ବସିଥାନ୍ତୁ, ମୁଁ ଟିକେ ଯାଇକି ମୁହଁ ହାତ କୁଳି କରିକି ଆସେ, ଚା ପିଇବା ସାଙ୍ଗ ହେଇକି ଆସେ। ହଉ ହଉ, ଠିକ ଅଛି, ଯାଅ, ଭଲ କରି କୁଳି କାଳି କରିକି ଆସିବ, ମିଶିକି ବସିକି ଚା ପିଇବା ଆଉ।
ହେଲେ ମଉସା, ମୁଁ ପଚାରିବାକୁ ଭୁଲିଗଲି, ଆପଣ କ୍ଷୀର ଚା ପିଇବେ ନା ଅମୁଲ ଚା ପିଇବେ?
ମାମା, ମଉସାଙ୍କୁ ନୁହଁ, କ୍ଷୀର ଚା ଦରକାର।
ଓଫୋ ଚମ୍ପା, ହେଲେ ଘରେ ତ କ୍ଷୀର ନାହିଁ।
ଏ ବୋହୂମା, ନହେଲେ ଟିକେ ଅମୁଲ ଚା କରିକି ଆଣ।
ହେଲେ ମଉସା, ଘରେ ବି ତ ଆମର ଅମୁଲ ନାହିଁ।
ନହେଲେ ମାମା, ତମେ ଗୋଟେ କାମ କର, ମଉସାଙ୍କ ଲାଗି ନୁହଁ ନାଲି ଚା କରିକି ଆଣ। ମତେ ଲାଗୁଛି ଏ ମା ଝିଅ ଦିଟାକ ପାଗଳ।
ଚମ୍ପା, ମୁଁ ଚା କରିକି ଆଣିବି ଯେ, ହେଲେ ମଉସାଙ୍କୁ ପଚାରେ, ମୁଁ ଚାଟାକୁ ଗ୍ଲାସରେ ଆଣିକି ଆସିବି ନା କପରେ ଆଣିକି ଆସିବି?
ହେ ଭଗବାନ, ଇଏ ହଉଛି ଗୋଟେ ପାଗଳଖାନା। ଇଏ ମା ଝିଅ ପାଖରେ ମୁଁ ବି ପାଗଳ ହେଇଯିବି ରେ ବୋପା ମା। ମୋର ଚା ଫା କିଛି ଦରକାର ନା, ମସଲା ଚା, ମୁଁ ଗୋଟେ ଯାଏ।
ଆରେ ଆରେ, ମଉସା ପଳେଇଲେ ଯେ, ଚା ପିଇକି ଯାଆନ୍ତୁ।
ଏ ମଉସା, ରୁହ ରୁହ, ଚା ପିଇକି ଯାଅ। ଓହୋ, ଚା ହେଲା କି ନାଇଁ? ଆରେ ସେ ମଉସା ପଳେଇଗଲେ।
ବୋଉ, ମଉସା ଚାଲିଗଲେ, ହେଲେ ଆମ ଘରୁ ଚା ପିଇକି ଗଲେନି।
କି କଥା, ଘରୁ ଚା ନ ପିଇକି ପଳେଇଲେ ମଉସା? ଏ ମଉସା, ମଉସା, ଚା ପିଇକି ଯା। ହଁ ପରା ମା, ଦେଖୁନ କେମିତି ମଉସା ପଳେଇଲେ। କି ଲୋକ କେଜାଣି, ମୁଁ କେତେ ଖୁସିରେ ଟିକେ ମସଲା ଚା କରିକି ଦେଇଥାନ୍ତି, ସେ ପିଇକି ଯାଇଥାନ୍ତେ। ଚା ନ ପିଇକି ପଳେଇଲେ।
ଓ, ଏ ମଉସା ବି ନା ବହୁତ ମନ ଖରାପ ଲାଗୁଛି, ଚା ଟିକେ ପିଇକି ଘରୁ ଗଲେନି। ମଉସା ତ ଆମ ଘରୁ ଚା ପିଇକି ଗଲେନି। ଆପଣମାନେ ଚା ପିଇବେ କି? ଯଦି ପିଇବେ, ଆମ ଘରକୁ ଆସନ୍ତୁ, ମୁଁ ଭଲ କରି ମସଲା ଚା କରିକି ଦେବି। ଆଉ ଗୋଟେ କଥା, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।